ଓଡ଼ିଶାର ଲାଇଫ୍ ଲାଇନ୍ ମହାନଦୀ। ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ କରି ଓଡ଼ିଶାର ଭାଗକୁ ଶୁଖାଇ ଦେଲାଣି ଛତିଶଗଡ଼। ଏବେ ଉପନିର୍ବାଚନରେ ଛତିଶଗଡ଼ର ନେତାଙ୍କୁ ଘେରିବେ ବ୍ରଜରାଜନଗରବାସୀ। ଉପନିର୍ବାଚନ ପାଇଁ ବିରୋଧୀ ବିଜେପି ଓ କଂଗ୍ରେସ ଛତିଶଗଡ଼ରୁ ନେତା, ବିଧାୟକ, ସାଂସଦଙ୍କୁ ଆଣି ପ୍ରଚାର କରିବାକୁ ଯୋଜନା କରିଛନ୍ତି, ଯାହା ସେମାନଙ୍କ ପାଇଁ ବୁମେରାଙ୍ଗ ହେବ ବୋଲି ବିଜେଡି କହିଛି। 2016ରେ ଛତିଶଗଡ଼ରେ ରମନ ସିଂ ମୁଖ୍ୟମନ୍ତ୍ରୀ ଥିବା ସମୟରେ ମହାନଦୀ ବିବାଦ ଆରମ୍ଭ ହୋଇଥିଲା। 2018ରେ କଂଗ୍ରେସ ସରକାର ଆସିବା ପରେ ବି ନିର୍ମାଣରେ ରୋକ ଲାଗିନାହିଁ। ଫଳରେ ପଶ୍ଚିମ ଓଡ଼ିଶା ସମେତ ଅନେକ ଜିଲ୍ଲାରେ ଏବେ ଜଳାଭାବ ଦେଖାଦେଉଛି। ଛତିଶଗଡ଼ର ଷଡ଼ଯନ୍ତ୍ରକୁ ବୁଝିପାରି ପ୍ରଥମ ଥର ପାଇଁ 2019 ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ଜିଲ୍ଲାରେ ଦୁଇଟି ଯାକ ଆସନ ବିଜେଡିକୁ ଦେଇଛନ୍ତି ଭୋଟର। ସମାନ ପ୍ରଭାବ ଉପନିର୍ବାଚନରେ ବି ପଡ଼ିବ ବୋଲି ବିଜେଡି ନେତା ଦମ୍ଭୋକ୍ତି ଦେଖାଇଛନ୍ତି। କଂଗ୍ରେସ ପାଇଁ ଭୂପେଶ ବାଘେଲ ପ୍ରଚାର ମଇଦାନକୁ ଓହ୍ଲାଇବା ନେଇ ତାଲିକା ପ୍ରସ୍ତୁତ କରାଯାଇଛି। ସେହିପରି ଛତିଶଗଡ଼ର ଟାଣୁଆ ବିଜେପି ନେତା, ବିଧାୟକ ଓ ସାଂସଦମାନେ ବି ପ୍ରଚାର କରିବେ।
ବ୍ରଜରାଜନଗର କନଷ୍ଟିଚୁଏନ୍ସିବାସୀ ଭଲ ଭାବରେ ଜାଣିଛନ୍ତି, ଝାରସୁଗୁଡ଼ାବାସୀ, ଯେ ଛତିଶଗଡ଼ରୁ ବହୁତ ବଡ଼ ପ୍ରଭାବଶାଳୀ ନେତା ଆସିଲେ ବି ଏହାର ପ୍ରଭାବ କିଛି ପଡ଼ିବ ନାହିଁ। ଆମର ଗୋଟିଏ ହିରୋ, ଗୋଟିଏ ନେତା, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାର ପୁରପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେତେକ ଉନ୍ନତି ତାଙ୍କରି ସମୟରେ ଚାଲିଛି ଏବଂ ଆଗକୁ ଚାଲି ରହିଛି ପ୍ରଗତିର ରଥ। ତେଣୁ ପ୍ରଗତି ରଥ ନିଶ୍ଚିତ ଆଗକୁ ଆଗକୁ ବଢ଼ି ଚାଲିବ। ବ୍ରଜରାଜନଗରରେ ବିପୁଳ ଭୋଟରେ ଆମେ ବିଜୟୀ ହେବୁ।
ଛତିଶଗଡ଼ର ମହାନଦୀ ଷଡ଼ଯନ୍ତ୍ର ଯୋଗୁଁ ଦ୍ୱନ୍ଦ୍ୱରେ କଂଗ୍ରେସ। ରାଜ୍ୟର ଜଳସ୍ଥିତି ଖରାପ ହେବାରେ ଛତିଶଗଡ଼ର ଷଡ଼ଯନ୍ତ୍ରକୁ ବାରମ୍ବାର କଂଗ୍ରେସ ଦୋହରାଇଛି, ଯେଉଁଥିପାଇଁ ଛତିଶଗଡ଼ ନେତାଙ୍କ ଭରସାରେ ନ ରହିବାକୁ ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ମହାନଦୀ ଷଡ଼ଯନ୍ତ୍ରକୁ ସ୍ୱୀକାର କରିବାକୁ ବିଜେପି ନାରାଜ। ଉପନିର୍ବାଚନରେ ଷ୍ଟାର ପ୍ରଚାରକ ଭାବେ ଛତିଶଗଡ଼ ନେତାଙ୍କୁ ଆଣିବାର ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି ଦଳ।
କି ଭରସା ମୋର କୌଣସି ଆମ ରାଜ୍ୟ କଥା, ଆମେ ଛତିଶଗଡ଼ କ'ଣ କରିବା? ଆଜି ଛତିଶଗଡ଼ ପାଇଁ ଆମେ ମରିଯାଉଛୁ। ମହାନଦୀରେ ବନ୍ଧ ପକେଇକି ରଖିଲେ। କଂଗ୍ରେସ ଭାଇ ହିସାବରେ ଆସି ଯଦି ଆମକୁ ସହଯୋଗ କରିବେ କରନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ନିର୍ଭର ହେବାର ପ୍ରଶ୍ନ ନାହିଁ।
ସେ ପାଖାପାଖି ଛତିଶଗଡ଼ କ'ଣ ଷ୍ଟାର ପ୍ରଚାରକ ହିସାବରେ ଆସିବେ। ପ୍ରଭାବ ରହିବ ନ ରହିବ ଭିନ୍ନ କଥା। ଆମ ଗୋଟେ ଜାତୀୟ ସ୍ତର ଦଳ, ଆମର ଜାତୀୟ ଦଳ ହିସାବରେ ଆମ ଗୋଟେ ଯଦି ନିର୍ବାଚନ ହେଲା, ଆମେ ପାଖର ଯେହେତୁ ଯେଉଁମାନେ ରହିବେ ସେମାନେ ନିଶ୍ଚୟ କାମ କରିବେ।
ବ୍ରଜରାଜନଗର ଉପନିର୍ବାଚନକୁ ମହାନଦୀ ବିବାଦ ବହୁ ମାତ୍ରାରେ ପ୍ରଭାବିତ କରିପାରେ, କାରଣ ଛତିଶଗଡ଼ର ଏହି ଷଡ଼ଯନ୍ତ୍ରକୁ ଲୋକେ ଭଲ ଭାବେ ହୃଦୟଙ୍ଗମ କଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।